ନୀତା ପଟ୍ଟନାୟକ। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ଏଠାରେ ସାଥୀ ପରିବାର ଓ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଏକ ମହତ୍ଵ ଉଦ୍ଦେଶ୍ୟ, ମହତଦାନ ଆମେ ଜାଣିଛେ। ଆଣ୍ଡ ଏଇ ମହତ୍ଵ ଉଦ୍ଦେଶ୍ୟକୁ ଏଇ ଦୁଇ ଅନୁଷ୍ଠାନ କିପରି ଭାବରେ ସୁରୁଖୁରୁ ସହିତ ସମ୍ପାଦନ କରିବାକୁ ଚେଷ୍ଟା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆମର ବହୁବିଧ କାର୍ଯ୍ୟକ୍ରମରୁ ରକ୍ତଦାନଟା ବି ଗୋଟେ ଅନ୍ୟତମ କାର୍ଯ୍ୟକ୍ରମ। ଆମେ ରକ୍ତଦାନ, ଆପଣ ଜାଣିଛନ୍ତି ଅନୁଗୁଳ ସହର ଗୋଟେ ପ୍ରଦୂଷଣଯୁକ୍ତ ସହର, ଆଉ ଏଠି ବ୍ଲଡ଼ର ସବୁବେଳେ ଘୋର ଅଭାବ ରହିଥାଏ। ତ ଆମେ ରକ୍ତଦାନ କରିବା ସହିତ କିଛି ଗଛ, ପରିବେଶ ପ୍ରଦୂଷଣ ଲାଗି ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରୁଛୁ।
ମାନବ ସେବା ଏବଂ ପରିବେଶର ସେବା କରିବା ପାଇଁ ସାଥୀ ପରିବାର ସଂକଳ୍ପବଦ୍ଧ। ସେଥିପାଇଁ ଆମେ ମାନବ ସେବା ପାଇଁ ରକ୍ତଦାନର ବିଭିନ୍ନ କାର୍ଯ୍ୟକ୍ରମ। ସାରା ବିଶ୍ୱ ଏବେ ପ୍ରଦୂଷଣର ଶିକାର ହେଉଛି, ସେଥିପାଇଁ ବୃକ୍ଷରୋପଣ। ତେଣୁ ସବୁ ଲୋକଙ୍କୁ ସଚେତନ କରିବା ପାଇଁ ବୃକ୍ଷରୋପଣକୁ ଆମେ ପ୍ରାଧାନ୍ୟ ଦେବା ଏବଂ ସବୁ ଲୋକଙ୍କୁ ମଧ୍ୟ କହିବା କି ସେ ବୃକ୍ଷରୋପଣ କରି ଆମ ପରିବେଶକୁ ଯେତେ ଦୂର ସମ୍ଭବ ଆମେ ବଞ୍ଚେଇବା।
ଚାଲିଛି ସାଥୀ ପରିବାର ଆମ ଓଡ଼ିଶା ସହିତ ମିଶିକିରି ଗତ କିଛି ବର୍ଷ ହେଲା ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଗତ ଥର ପାଖାପାଖି 130-35 ହେଇଥିଲା, ଏଥର 200 ୟୁନିଟ୍ର ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଏଥର ଗୋଟେ ବଢ଼ିଆ କନସେପ୍ଟ ନିଆଯାଇଛି, ରକ୍ତଦାନ ସହିତ ବୃକ୍ଷରୋପଣକୁ ବି ଇଏ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଲୋକଙ୍କ ମଧ୍ୟରେ ଯିଏ ରକ୍ତ ଦେଉଛନ୍ତି ତାଙ୍କୁ ଗୋଟେ ବୃକ୍ଷ, ସାଥୀ ପରିବାର ବୃକ୍ଷ ଦିଆଯାଉଛି।
ଏବଂ ଶେଷରେ କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିର ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ପ୍ରତି ମୋର ବହୁତ ବହୁତ ଧନ୍ୟବାଦ।